ଆସନ୍ତାକାଲି ଅନୁଷ୍ଠିତ ହେବ ନିଟ୍ ପରୀକ୍ଷା। ରାଉରକେଲା ସହରର ୫ଟି ପରୀକ୍ଷା କେନ୍ଦ୍ରରେ ହେବ ଏ ପରୀକ୍ଷା। ମୋଟ ୧୬୦ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ସରକାରୀ କଲେଜ ପରୀକ୍ଷା କେନ୍ଦ୍ରରେ ୧୬୦ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରାଉରକେଲା ସହରର ୟୁଜିଆଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣାରେ ରହିବାର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। କୋଭିଡ ନିୟମକୁ ପାଳନ କରାଯାଇ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୁନ୍ଦରଗଡ଼ ଜିଲ୍ଲାର ନୋଡାଲ ଅଫିସର ସୂଚନା ଦେଇଛନ୍ତି।
ଯେଉଁ ଯେଉଁ ସେଣ୍ଟରରେ ପରୀକ୍ଷା ଅଛି, ସେ ସେଣ୍ଟରକୁ ଆମେ ପଠାଇବାର ବ୍ୟବସ୍ଥା କରୁଛୁ। ରାଉରକେଲା RTO, MVI ତାଙ୍କ ସହିତ କଥାବାର୍ତ୍ତା ହେଇଛି। ସେଇ ପରୀକ୍ଷା ପୂର୍ବରୁ ତାଙ୍କର 11ଟା ଭିତରେ ଆମେ ତାଙ୍କ ସେଣ୍ଟରକୁ ପଠାଇ ଦେବାର ବ୍ୟବସ୍ଥା ଅଛି ଏବଂ ପରୀକ୍ଷା ସରିଲା ପରେ ସେମାନେ ଯେଉଁ ଯେଉଁ ଗାଡ଼ିରେ ଆସିଥିଲେ ତାଙ୍କ ଜିଲ୍ଲାମାନଙ୍କରୁ, ସେଇ ଗାଡ଼ି ଦେଇକରି ସେମାନେ ବି ଯାଇପାରିବେ। ପ୍ରତ୍ୟେକ ସେଣ୍ଟରରେ ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ଏବଂ କୋଭିଡ଼-19ର ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଗୁଡ଼ାକ ପାଳନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଫେସିଲିଟି ଦେଇଛି, ଆଉ ସେ ଫେସିଲିଟି ଭଲ ଅଛି। ଆମେ ଯେଉଁ UGI school ହଷ୍ଟେଲରେ ଅଛୁ, ଏଠି ସବୁ ଫେସିଲିଟି ସବୁ ଭଲ ଅଛି। ରୁମ୍ ଫେସିଲିଟି, ପାଣି ଫେସିଲିଟି, କିଛି ଆମକୁ ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ମିଡ଼ ନାଇଟ୍ରେ ଆସିକି ଏଠି ପହଞ୍ଚିଲୁ ଆଉ ଆମକୁ ରିସିଭ୍ କରିବା ପାଇଁ ସାର୍ ବି ଆସିଲେ ଆଉ ଗଭର୍ଣ୍ଣମେଣ୍ଟ ସବୁ ଭଲ ଫେସିଲିଟି କଲା।
ଆମର ଏଇ ଯେଉଁ ସୁବିଧା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଆମକୁ ବହୁତ ସାହାଯ୍ୟ କରିଛି, ଯାହାଦ୍ୱାରା ଆଜି ଆମେ ପହଞ୍ଚି ପାରିଛୁ। ଯାହା ବହୁତ ଖୁସିର କଥା ଯେ ଯେଉଁ ଆଗରୁ ଯେଉଁ ପ୍ରକାର ଥିଲା, ଏବେ ସେଟାକୁ ବହୁତ ଭଲରେ ସୁବିଧା କରାଯାଇଛି।